ତିନି ରଥର ଚାରି ନାହାକା ଡେରା ହୋଇଥିଲା। ଏହାପରେ ମହାରଣାମାନେ ତିନି ରଥର ଛନ୍ଦ ଓ ଗୈଳ କାର୍ଯ୍ୟ ପାଇଁ ଭୂଇଁ ଟାଙ୍ଗୁରା କାମରେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କ ତିନି ରଥର ଚାରି ନାହାକା ସହିତ ଖୋଜା ଭିଡ଼ା କରାଯିବ। ପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିଲେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ।
ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣରେ ଲାଗିଛନ୍ତି ମହାରଣା। ତିନି ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଛି। ପରେ 14ଟି ନାହାକା ଠିଆ କରାଯିବା ସହିତ ଭୂଇଁ ଓ ଯୋଖା କାମ ବି ଚାଲୁଛି। ପ୍ରତ୍ୟେକ ଭୂଇଁରେ 12ଟି ଲେଖାଏଁ କାଠ ଯୋଡ଼ାଯିବ। ପ୍ରତି ରଥରେ ତିନି ଥାକରେ ତିନି ଗୋଟି ଭୂଇଁରେ ମୋଟ 30ଟି କାଠ ଯୋଡ଼ାଯିବ। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ। ଏହି ଭୂଇଁ କାମ ଶେଷ ହେବା ପରେ 42ଟି 14 ନାହାକା କାମ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ମହାରଣା।
ପୋଲ ଗୟଳ ମଧ୍ୟ ବସିଗଲା, 6ଟା ଗୟଳ ସେପଟେ ଲାଇନ୍ରେ ବସିଗଲା। ଆଉ ଛନ୍ଦା ଗୟଳ ବର୍ତ୍ତମାନ ପଶି କାପ ହେବାକୁ ଯାଉଛି। ଏ କାପ ହେଲେ ଛନ୍ଦା ଗୟଳ କଣ୍ଟା ପଡ଼ିଯିବ, ତାର ଟାଣ ଫାଣ ନାଇକିରି। ଆଉ କଣ୍ଟା ପଡ଼ି ସାରିଲା ପରେ ପୁଣି ତା ପାଖ ଯେଉଁ ସାନ ମଝି ଛନ୍ଦା ସିଏ ପଡ଼ିବ, ତାପରେ ସାନ ଛନ୍ଦା ହଣା ହେବ ନାହିଁ। ଏଇଭଳିଆ କାମ ବର୍ତ୍ତମାନ ଚାଲିଛି।
ଗରଗରା, ଚାରିନାହାକା, ଗୁଜ, ଗୟଳ ଭିଡ଼ା ପରେ ତିନି ରଥର ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଶେଷ ହେବ। ଭୂଇଁ ଉପରେ ପରାଭାଡ଼ି।